ଦର୍ଶକ ବନ୍ଧୁ, ଆଜି ଆମେ ଅନୁଭବ କରୁଛନ୍ତି କି ଆକର୍ଷଣ ଶକ୍ତି ଗୋଟିଏ ଏମିତି ଜିନିଷ, କିଏ କାହାକୁ ଆକର୍ଷଣ କରେ। ଏ ସଂସାର ଅଛି, ଏ ସଂସାର ଭିତରେ ଆକର୍ଷଣ ଗୋଟିଏ ସ୍ୱତନ୍ତ୍ର ଜିନିଷ। ଆଜି ଗୋଟିଏ ସୁନ୍ଦର କଥାବସ୍ତୁକୁ ନେଇ ଆମ ପାଖକୁ ପିପଲାଦ ଋଷି ଅଷ୍ଟବକ୍ର ଋଷିଙ୍କ ମାଧ୍ୟମରେ ପହଞ୍ଚଉଛନ୍ତି। କିଏ କାହାକୁ ଆକର୍ଷଣ କରିପାରିବ, ଧାରଣ କରିବାର କ୍ଷମତା କାହା ଭିତରେ ଅଛି, ସମ ଧର୍ମର ଆକର୍ଷଣ ଶକ୍ତି କେତେ, ଇଏ ସୁନ୍ଦର କଥାକୁ ଆମକୁ ବୁଝେଇଛନ୍ତି। ଦର୍ଶକ ବନ୍ଧୁ, ଯେମିତି ଗୋଟିଏ ନଦୀରେ ଦୁଇଟା ପଥର ଥିଲେ, ଗୋଟିଏ ପଥର ଯେତେବେଳେ ପାଣି ଆସିଲା ସେ ଭାସିବା ପାଇଁ ମନା କଲା। କହିଲା, ଆରେ ପାଣି, ମୋତେ କାହିଁକି ଭସେଇ ନେଉଛୁ? ମୁଁ ପଥର ପରା, ଗୋଟିଏ ଜାଗାରେ ଛାଡ଼େ। ପାଣି କହିଲା, ତୁମେ ଭାସିବନି? କହିଲେ, ନା, ତୁ ମୋତେ ଭସେଇକିରି ନେଇ ଏପଟ ସେପଟ ପିଟିବୁ, ମୋର ଆବଶ୍ୟକତା ନାହିଁ। ପଥରକୁ ଛାଡ଼ିଦେଲା ପାଣି। ଆଉ ଗୋଟେ ପଥର ପାଣି ସହିତ ନିଜକୁ ଟିକେ ସାମିଲ କରିନେଲା। ପାଣି ସହିତ ଏକୁଳ ସେକୁଳ ଖାଇ ଖାଇକିରି ସୁନ୍ଦର ଗୋଟିଏ ଶିଳାରେ ପରିଣତ ହେଇଗଲା। କିଛି ଦିନ ପରେ ପାଣି ଶୁଖିଗଲା, ଦୁଇଟା ଯାକ ଶିଳା ବା ଦୁଇଟା ଯାକ ପଥର ଗୋଟେ ଜାଗାରେ ଲାଗିଲା। କେହି ଜଣେ କାରିଗର ଆସିଲେ, ଇଏ ଦୁଇଟା ଯାକ ପଥରକୁ ନେଇଗଲେ। ପ୍ରଥମ ପଥର ଯିଏ ଇଏ ପାଣିରେ ଏପଟ ସେପଟ ନ ହେବା ପାଇଁ ପାଣିକି ବାରଣ କରିଥିଲା, ସିଏ ମଧ୍ୟ କାରିଗରକୁ ହାତୁଡ଼ି ନିହଣ ମାରିବା ପାଇଁ ବନ୍ଦ କଲା। ନା, ମୋଟେ ହାତୁଡ଼ି ନିହଣ ମାର ନାହିଁ, ମୁଁ ଭାଙ୍ଗିବିନି କି ଠିକ୍ ସେ ତୁମ କଥାରେ ସମର୍ପଣ ଭାବନା ଆଣିବିନି। କିନ୍ତୁ ଆର ପଥରଟି ଟିକେ ସମର୍ପଣ କଲା, ଟିକେ ଚିନ୍ତନ କଲା ଯେ ମୋତେ ତୁମେ ଯେମିତି ନିହଣ ହାତୁଡ଼ିରେ ଯେମିତି ମାରିବ, ମୁଁ ସେମିତି ମାରିବି, ମାରିବା ପାଇଁ ମୁଁ ରାଜି ଅଛି, ମୁଁ ନିଜକୁ ନିଜେ ବୁଲେଇ ନେବି, ମୁଁ ନିଜକୁ ସମର୍ପଣ କରିଦେବି। ଯେତେବେଳେ ସମର୍ପଣ ଭାବନା ଆସିଗଲା, ସେ ପଥରଟି ଗୋଟେ ମନ୍ଦିରରେ ଶାଳଗ୍ରାମ ରୂପରେ ପୂଜା ପାଇବା ସମୟରେ ଯେଉଁ ପଥରଟି ମନା କରୁଥିଲା, ନା ମୁଁ ଭାସିବିନି କି ନା ମୁଁ ବୁଡ଼ିବିନି କି ନା ମୁଁ ନିହଣ ହାତୁଡ଼ିରେ ଛିଡ଼ିବିନି କି ଭାଙ୍ଗିବିନି, ତାକୁ ସେଇ ଜାଗାରେ ପକେଇ ଦେଇ ମନ୍ଦିର ପାଖରେ ଥିବା ଚଟାଣ କରିଦେଇ ତା ଉପରେ ସିମେଣ୍ଟ ମାରି ଦିଆଗଲା। ଆଉ ସେଇ ପଥର ଉପରେ ଠିଆ ହେଇ, ସେଇ ଚଟାଣ ଉପରେ ଠିଆ ହେଇକିରି ସେଇ ଶାଳଗ୍ରାମ ହେଇଥିବା ପଥରରେ ତିଆରି ହେଇଥିବା ମୂର୍ତ୍ତିକି ଭଗବାନଙ୍କୁ ପୂଜା କଲେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତଂ ନମାମି, ଭବନ୍ ଭବାନୀ ସହିତଂ ନମାମି, ଭବନ୍ ଭବାନୀ ସହିତଂ ନମାମି। ଯେତେବେଳେ କର୍ପୂର ଗୌରଂ କଲେ, ଏଇ ଚଟାଣ ହେଇଥିବା ପଥର କହିଲା ଆର ପଥରକୁ, କ'ଣ ଥିଲା ବେ ତୋ ପାଖରେ ଏମିତି? ଦୁଇ ଜଣ ଏକା ପାଖରେ ଥିଲେ, ଏକା ନଦୀ କୂଳରେ ଥିଲେ, ଏକା ଲୋକ ହାତରେ ଆସିଲେ, କିନ୍ତୁ ତୋ ଭିତରେ ଏମିତି କ'ଣ ରହିଲା, ତୁ ଏତେ ସୁନ୍ଦର ହେଇପାରିଲୁ, ଆଉ ମୋ ଭିତରେ କ'ଣ ଏମିତି କମି ରହିଲା ଯାହାଫଳରେ ମୋ ଉପରେ ଠିଆ ହେଇକି ଲୋକ ତୋ ଉପରେ ଆରତି କରୁଛନ୍ତି? ସେଇ ମୂର୍ତ୍ତି ବନେଇଥିବା ପଥର କ'ଣ କଲା ଜାଣିଛନ୍ତି? ସମର୍ପଣ ଭାବନା ଥିଲା। ମୁଁ ଭାବିଲି ପାଣି ଯୁଆଡ଼େ ନଉଛି ମୋତେ ନଉ, ପାଣିର ଧର୍ମ ଯଦି ଏକୁଳ ସେକୁଳ ଖାଇବା, ସେ ମୋତେ ଖୁଆଉ। ନିହଣର ଧର୍ମ ଯଦି ପଥରକୁ କାଟିକି ତା ଦେହରେ ମୂର୍ତ୍ତି ତିଆରି କରିବ, ମୁଁ ସେଥିରେ ବି ସମର୍ପଣ କରିଦେଲି। କାରିଗରର କାମ ଯଦି ପଥର ଭିତରେ ନାକ, ଆଖି, କାନ, ପାଟି ତିଆରି କରିବା, ମୁଁ ତା ଭିତରେ ବି ସମର୍ପଣ କରିଦେଲି। ସେଇଥିପାଇଁ ମୁଁ ହୁଏତ ଭଗବାନ ବନିପାରିଲି, ତୁମେ ହୁଏତ ଯେଉଁ ପଥରକୁ ସେଇ ପଥର ହେଇ ରହିଗଲ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଯଦି ପରିବର୍ତ୍ତନ ହେବା ପାଇଁ ନ ଚାହିଁବ, ତା ଭିତରେ ଯଦି ଆକର୍ଷଣ ଶକ୍ତିକି ସେ ଉଦଯାପିତ ନ କରିବ, ତାକୁ କିଏ ଆକର୍ଷଣ କରିବ? ଆଜି ସୁନ୍ଦର କଥା ଶୁଣିବା। ପିପଲାଦ ଋଷି ପ୍ରଜ୍ଞା ପୁରାଣରେ ଆମକୁ କ'ଣ କହୁଛନ୍ତି? କହୁଛନ୍ତି, ଯେଉଁମାନଙ୍କ ଭିତରେ କିଛି ଆତ୍ମ ତତ୍ତ୍ୱକୁ ହୃଦୟଙ୍ଗମ କରିବା, ବୁଝିବାର ଶକ୍ତି ଥାଏ, ଆଉ ତାହାର ମୂର୍ଚ୍ଛନାକୁ ଜାଗ୍ରତ କରିବା ପାଇଁ, ତାକୁ ପରିଷ୍କୃତ କରିବା ପାଇଁ ଯଦି ତା ଭିତରେ କିଛି ତପସର୍ଯ୍ୟା ଶକ୍ତି ଥାଏ, ସିଏ ଆକର୍ଷଣ କରି ସମସ୍ତଙ୍କୁ ଟାଣି ଆଣେ। କେମିତି ବୁଝାଉଛନ୍ତି ପ୍ରଭୁ? କହୁଛନ୍ତି ଯୋଗ୍ୟତାର ବିକଶିତ ତ ନିଶ୍ଚିତ ହେବ ସେଇଭଳି ବିଭୂତିମାନଙ୍କ ଦ୍ୱାରା, ସେଇଭଳି ଆତ୍ମବେତ୍ତାମାନଙ୍କ ଦ୍ୱାରା ଯୋଗ୍ୟତାର ବିକଶିତ ହେବ। ଆତ୍ମତତ୍ତ୍ୱକୁ ଜାଗ୍ରତ କରିବା, ତପସ୍ୟା କରିବା, ପୁରୁଷାର୍ଥ କରିବା ବ୍ୟତୀତ ଅନ୍ୟ ଗୋଟିଏ ବଢ଼ିଆ ତଥ୍ୟଟିଏ ରହିଛି। କହିଲେ ଆଉ ଗୋଟିଏ ତଥ୍ୟ ଅଛି, କ'ଣ ସେଇ ତଥ୍ୟ? ଦେଖନ୍ତୁ, କହୁଛନ୍ତି ଗୋଟିଏ ବଳରେ ତପସ୍ୟା, ଗୋଟିଏ ବଳରେ ସାଧନା, ୟାକୁ କଲେ ତ କମ୍ପଲସରି ଆଣିବ। କିନ୍ତୁ ଯଦି ତୁମର ତପସ୍ୟା ବି ନାହିଁ, ସାଧନା ବି ନାହିଁ, ତଥାପି ଆଉ ଗୋଟିଏ ରାସ୍ତା ଅଛି। କେଉଁ ରାସ୍ତା ଦେଇ ତୁମ ପାଖକୁ ପ୍ରଭୁଙ୍କର କରୁଣା ପହଞ୍ଚିବ? ସୁନ୍ଦର ଭାବରେ ବୁଝାଉଛନ୍ତି। କହିଲେ ପରଶମଣି କ'ଣ କରେ ନା ଅନ୍ୟ ଧାତୁକୁ ମଧ୍ୟ ସୁନାରେ ପରିଣତ କରେ। ପରଶମଣି ଆଉ ଗୋଟେ ଧାତୁକୁ ଛୁଆଇଁ ଦେଲେ ସେ ସୁନା ହେଇଯିବ। ସେହିପରି ଯୋଗ୍ୟତା ବଦଳରେ ଦୈବୀ ଅନୁଗ୍ରହ ନ ମାଗିଲେ ସୁଦ୍ଧା ଆପେ ଆପେ ମିଳିଯାଏ। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ତଥ୍ୟଟି ଆଗକୁ ରଖୁଛନ୍ତି। କହୁଛନ୍ତି ପାତ୍ରତାୟଂ ବିକାଶ ସ୍ୱୟଂ ୟନେକାନେକ ସମ୍ପଦା ଉପଲବ୍ଧି ବିଭୂତିନାଂ ପନ୍ଥାଶ୍ଚ କେବଳ ସ୍ମୃତ। କହିଲେ ପାତ୍ରତା ବିକଶିତ ନହେଲେ କିଛି ମିଳିବନି, କିନ୍ତୁ ଏମିତି କିଛି ଅଛି ଯଦି ଯୋଗ୍ୟତା ବଳରେ ଦୈବୀ ଅନୁଗ୍ରହ ନ ମାଗିଲେ ସୁଦ୍ଧା ମିଳିଯିବ। ସେଇ ଯୋଗ୍ୟତା କ'ଣ? ମାଗିବେ ନାହିଁ ଆପଣ, କିନ୍ତୁ ଆପେ ଆପେ ମିଳିବ। କାହାକୁ ମିଳିଥିଲା? ସୁଦାମା କିଛି ମାଗିନଥିଲେ, ପ୍ରଭୁଙ୍କ ପାଖକୁ ଗଲେ, କହିଲେ ମୋର ସବୁ ଅଛି, ମୋର କିଛି ଦରକାର ନାହିଁ, କିନ୍ତୁ ଆପେ ଆପେ ମିଳିଲା। କହିଲେ ତମର ଦୈବୀ ଅନୁଗ୍ରହ ମିଳିବା ପାଇଁ ତମ ଭିତରେ ସେଇଭଳି ଗୋଟେ ଯୋଗ୍ୟତା ଦରକାର। ସେ ଯୋଗ୍ୟତାକୁ କ'ଣ କହୁ, କେମିତି ତୁଳନା କରୁଛନ୍ତି? କହୁଛନ୍ତି ଭୌତିକ କ୍ଷେତ୍ର ତୁଳନାରେ ଆଧ୍ୟାତ୍ମିକ କ୍ଷେତ୍ରରେ। କେତେ ସୁନ୍ଦର କଥା ଭଗବାନ ମଧ୍ୟ ବୁଝାଉଛନ୍ତି। କହିଲେ ଏ ଭୌତିକ କ୍ଷେତ୍ରକୁ ତୁଳନା କରିଲେ ଅଧ୍ୟାତ୍ମ କ୍ଷେତ୍ର ଯେ ଅଟେ ମହାନ।
ଅଧ୍ୟାତ୍ମ କ୍ଷେତ୍ର ଯେ ଅଟେ ମହାନ, ଅଧ୍ୟାତ୍ମ କ୍ଷେତ୍ର ଯେ ଅଟେ ମହାନ।
ଅଧିକ ସାମର୍ଥ୍ୟ ମହତ୍ୱପୂର୍ଣ୍ଣ ଯେ ବହୁ ଗୁଣରେ ସେ ଅଟେ ମହାନ।
ବହୁ ଗୁଣରେ ସେ ଅଟେ ମହାନ, ବହୁ ଗୁଣରେ ସେ ଅଟେ ମହାନ।
ଚମତ୍କାର ଶକ୍ତି ଅନ୍ୟକୁ ଆସକ୍ତି, ଚମତ୍କାର ଶକ୍ତି ଅନ୍ୟକୁ ଆସକ୍ତି, ଲୋଭରେ ନର ଯେ ଆତୁର ହୋଇ, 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 ଲୋଭରେ ନର ଯେ ଆତୁର ହୋଇ। କହିଲେ ଭୌତିକ କ୍ଷେତ୍ରକୁ ତୁଳନା କରିଲେ ଅଧ୍ୟାତ୍ମ କ୍ଷେତ୍ର ମହାନ। ଏଇଠି କହୁଛନ୍ତି କିଏ କାହାକୁ ଆକର୍ଷଣ କରିବ ନା ଭୌତିକ ଆଉ ଆଧ୍ୟାତ୍ମିକ ଦୁଇଟା ଦେଖିଲେ ଆଧ୍ୟାତ୍ମିକ କ୍ଷେତ୍ର ହେଉଛି ମହାନ, ମହତ୍ୱପୂର୍ଣ୍ଣ, ସାମର୍ଥ୍ୟବାନ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। କୌଣସି ମହାପୁରୁଷଙ୍କ ଠାରେ ଏଇଭଳି ଚମତ୍କାର ଶକ୍ତି ସବୁ ଦେଖିବାକୁ ମିଳେ। ଅନେକ ଲୋକଙ୍କ ମନରେ ଲୋଭ ଜାଗ୍ରତ ହୁଏ, ସିଏ କାହିଁ ଏଇ କାମ କରିପାରୁଛି, ମୁଁ କାହିଁ ଏଇ କାମ କରିପାରୁନାହିଁ, ସେଇ କାମ କରିବା ପାଇଁ ମୁଁ କେମିତି ଆଗକୁ ଯିବି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ କ'ଣ କରନ୍ତି, କାହାକୁ ଟିକେ ଦେଖିଦେଲେ କିଏ ଗୋଟିଏ ରାସ୍ତାରେ ସେଇ କ୍ଷେତ୍ରରେ ଆଗକୁ ଯାଇଛି, ଆମେ ବି ସେଇ କ୍ଷେତ୍ରରେ ଆଗକୁ ଯିବାକୁ ଚାହାନ୍ତି, କିନ୍ତୁ ହେଇପାରେ ନାହିଁ। ଶେଷରେ କ'ଣ କରନ୍ତି ନା ଭାବନ୍ତି ନା ନା, ସିଏ ଆଉ କିଛି କରିକି ଯାଇଛି, ସେ ଠିକ୍ ରାସ୍ତାରେ ଯାଇନି, ଆମେ ଭୁଲ ଦେଇଦିଅନ୍ତି। କିନ୍ତୁ ଏଇଠି ପିପ୍ପଲାଦ ଋଷି କହୁଛନ୍ତି, କିନ୍ତୁ ଅଭୀଷ୍ଟ ପୂରଣ ପାଇଁ ଯେଉଁ ସ୍ତରର ପୁରୁଷାର୍ଥ ଦରକାର, ତୁମେ କ'ଣ ସେଇ ସ୍ତରର ପୁରୁଷାର୍ଥ କରୁଛ? ତୁମେ କ'ଣ ସେତିକି କଷ୍ଟ କରୁଛ? ତୁମେ କ'ଣ ସେତିକି ତ୍ୟାଗ କରିଛ? ତୁମେ କ'ଣ ସେତିକି ତପସ୍ୟା କରିଛ? ତାହେଲେ ତୁମର କେମିତି ସେଇ ସାମର୍ଥ୍ୟ ଆସିବ? ମନେକର ଗୋଟିଏ କଥା ହେଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ସମସ୍ତେ ଜାଣିଛନ୍ତି, ଆଜି ଆମେ ସମସ୍ତେ ଜାଣି ଯାଇଛନ୍ତି ଏଇ ବୈଦିକ ମନ୍ତ୍ରକୁ, ଏଇ ସଦ୍ବୁଦ୍ଧିର ମନ୍ତ୍ରକୁ ଆମେ ସମସ୍ତେ ଜାଣିଛନ୍ତି। ଜାଣି ସାରିଲା ପରେ ଆମେ କହୁଛନ୍ତି ସମସ୍ତେ ଆଜ୍ଞା ମୁଁ ଉଚ୍ଚାରଣ କଲି, କିଏ ଦୀକ୍ଷା ନେଇକରି ଉଚ୍ଚାରଣ କଲା, ଦୀକ୍ଷା ନ ନେଇକରି ବି ଉଚ୍ଚାରଣ କଲା। କିନ୍ତୁ ଦର୍ଶକ ବନ୍ଧୁ, ଉଚ୍ଚାରଣ କରିବା ଭିତରେ ତ ଅଛି ନା ନାହିଁ? ଏଇ ପାଟିରେ ମୁଁ ମାଛ ମାଂସ ଖାଉଛି, ମୁଁ ପିଆଜ ରସୁଣ ଖାଉଛି, ମୁଁ ତାମସିକ ଖାଦ୍ୟ ଖାଉଛି, ମୁଁ ଯେତେ ନିଶାଡ଼ି ଦ୍ରବ୍ୟ ଅଛି ତାକୁ ମଧ୍ୟ ଖାଉଛି, ଗାୟତ୍ରୀ ମନ୍ତ୍ର ପଢ଼ୁଛି। ମୁଁ କହିବି ମୋ ମନ୍ତ୍ର କାହିଁ ସଫଳ ହେଲାନି? ମୋ ମନ୍ତ୍ର କେମିତି ସଫଳ ହେବ? ଏକ। ଦ୍ୱିତୀୟ କଥାରେ ମୁଁ ନିଶା ଖାଉନି, ମୁଁ ଆମିଷ ଖାଉନି, କିନ୍ତୁ ମୁଁ ଅନ୍ୟର ଅମଙ୍ଗଳ ଚିନ୍ତା କରୁଛି। ମୁଁ ଅନ୍ୟ କେମିତି ତାର କେମିତି ତଳକୁ ସେ ଅଧୋଗତି ହେବ ସେଥିପାଇଁ ମୁଁ ଚିନ୍ତା କରୁଛି। ମୁଁ ମୋ ପରିବାର ଭିତରେ ବାପା ମା ଭାଇ ଭଉଣୀକି ହଇରାଣ କରୁଛି, କିନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରି କହୁଛି, ମୋର କାହିଁ ପ୍ରଭାବ ପଡ଼ୁନି। ସେଇ କ୍ଷେତ୍ରରେ ଆଉ ଜଣେ ଅନ୍ୟକୁ ନିଚା ଦେଖେଇକିରି ନିଜର ପଇସା ବଳରେ ପୁରୁଷାର୍ଥକୁ ଦେଖେଇ କିଛି ଲୋକଙ୍କୁ ପଇସା ଦେଇ ନିଜକୁ ଆକର୍ଷଣ କରି ସେଇ ମନ୍ତ୍ରକୁ ଜପ କରି ସିଏ ଚିନ୍ତା କରୁଛି ମୋ ମନ୍ତ୍ର ବି ମୁଁ। ସେହି ସମୟ ଭିତରେ ଜଣେ ଆଜ୍ଞା ସାଧନା କରି ତପସ୍ୟା କରି ମାଛ ମାଂସ ପିଆଜ ରସୁଣ ଚିନି ଲୁଣ ନ ଖାଇ ଯିଏ ଆଜ୍ଞା 24,000 ବିଶିଷ୍ଟ ମାନେ ଅନୁଷ୍ଠାନ କରିବା ସହିତ 1,25,000 ମନ୍ତ୍ରକୁ ଯିଏ ସିଦ୍ଧ କରିସାରିଛି, ତା ପାଟି ଭିତରେ ମନ୍ତ୍ରର ଯେତିକି ସାମର୍ଥ୍ୟ ଆସିବ, ସାଧାରଣ ଲୋକର ସେତିକି ସାମର୍ଥ୍ୟ ଆସିପାରିବ ନାହିଁ। ଏଇ କଥାକୁ ଆଜି ପିପଲାଦ ଋଷି ମଧ୍ୟ ବୁଝାଉଛନ୍ତି। ଆପଣ ଦେଖିବେ ଗୋଟେ ଖଣିଜ ପଦାର୍ଥ, କେତେ ସୁନ୍ଦର କଥାଟିଏ କହୁଛନ୍ତି। ଖଣିଜ ପଦାର୍ଥ ଦେଖନ୍ତୁ, ଏଇଠି ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି। ଗୋଟିଏ ଅମୁକ ଜାଗାରେ ଗୋଟିଏ ଖଣି, ତାକୁ ତତ୍ତ୍ୱବିତ୍ ମାନେ ଯାଇ କହିଛନ୍ତି ଏଇଠି ଏଇ ଖଣି ଅଛି। ଜାଣିଛନ୍ତି ଆକର୍ଷଣ ଶକ୍ତି ଯେମିତି ଚୁମ୍ବକ ଯେତେ ଦୂରରେ ଲୁହା ଥିଲେ ସେ ତାକୁ ଆକର୍ଷଣ କରି ଆଣେ, ଏଇ ଯେଉଁ ଖଣିଜ ପଦାର୍ଥ ମାଟି ଭିତରେ ଅଛି କହୁଛନ୍ତି ତା ପାଖ ଆଖରେ ଅନେକ ଦୂରରେ ଥାଏ ସେଇ ଖଣିଜ ପାଖାପାଖି ପଦାର୍ଥ, ତାକୁ ସେ ଟାଣି ଟାଣିକି ଆଣି ସେ ଖଣିକି ଆଣେ। ତା ଭିତରେ ଏତେ ଆକର୍ଷଣ ଶକ୍ତି ଥାଏ। ସେଇଠି ଗୋଟେ କହୁଛନ୍ତି ସମଧର୍ମର ଆକର୍ଷଣ, ଏକା ଧର୍ମ ଥିବ। ମାଙ୍ଗାନିଜ, ବକ୍ସାଇଟ୍, ସୁନା ଖଣି କହୁଛନ୍ତି କେନ୍ଦୁଝରରେ ଅଛି ସୁନା ଖଣି। କେଉଁଠି ଟିକେ ସୁନା ପାଇଲେ ତତ୍ତ୍ୱବିତ୍ ମାନେ ଜାଣିଲେ ଯେ ଏଇଠି ସୁନା ଖଣି ଅଛି। ସତକୁ ସତ ଦେଖିବେ ପାଖ ଆଖରେ କେଉଁଠି ଯଦି ଅଧିକ ଦୂରରେ ବି ଥିବ, ତାର ଏତେ ଆକର୍ଷଣ ଶକ୍ତି ଥିବ, ସେ ତାକୁ ଟାଣିକିରି ଆଣିକିରି ସେ ଜାଗାରେ ସୁନା ନିଶ୍ଚିତ ବାହାରିବ। କାହିଁକି ନା ଯେଉଁଠି ଖଣ୍ଡେ ବାହାରିଲା ଆଉ ଥିବାର ସମ୍ଭାବନା ଅଛି ବୋଲି ତତ୍ତ୍ୱବିତ୍ ମାନେ ତାଙ୍କ ପାଠରେ ପଢ଼ିକିରି ଜାଣିଛନ୍ତି। କାରଣ ଗୋଟିଏ ସମଧର୍ମର ଆକର୍ଷଣ ଅଛି। ଖଣ୍ଡେ କେମିତି ବାହାରିବ, ଖଣ୍ଡେ କେଉଁଠୁ ଆଇଲା, କାହିଁ ଆଉ ନାହିଁ, କେଉଁଠି ନା କେଉଁଠି ଅଛି, ସେ ପାଖ ଆଖରେ ଅଛି। ପ୍ରକୃତ ଜିନିଷଟାକୁ ଖୋଜିକି ବାହାର କରିବାର ଅଛି। ସେଇ କଥା ଆଜି କହିଦେଉଛନ୍ତି। ଅଧିକାଂଶ ଲୋକଙ୍କର ପାଇବାର ଇଚ୍ଛା ଥାଏ, କିନ୍ତୁ ସେଇ ଅନୁସାରେ ଯୋଗ୍ୟତା ବା ପୁରୁଷାର୍ଥ ସେମାନେ କରିନଥାନ୍ତି, ଯାହାଫଳରେ ସେମାନେ ବିଭୂତିରେ ବଞ୍ଚିତ ହୋଇଥାନ୍ତି। ଯେଉଁମାନେ ପାଇପାରନ୍ତି ନାହିଁ, କିନ୍ତୁ ସେମାନେ କ'ଣ କରନ୍ତି, ଭାବନ୍ତି ନା ଭଗବାନ କାହାକୁ କିଛି ଦିଅନ୍ତିନି। ଆଉ ସେମାନେ କ'ଣ କରନ୍ତି, ଯେଉଁମାନେ ଆଗକୁ ଯାଇ ପାଇଛନ୍ତି ତାଙ୍କ ସାଧନାକୁ ମଧ୍ୟ ସେମାନେ ଅସ୍ୱୀକାର କରନ୍ତି, ତାଙ୍କ ଆକର୍ଷଣକୁ ମଧ୍ୟ ସେମାନେ ଅସ୍ୱୀକାର କରନ୍ତି। ଆଉ ଗୋଟିଏ ସୁନ୍ଦର ଉଦାହରଣ ଦେଲେ, କହିଲେ ବୃକ୍ଷଲତା ନିଜର ଆକର୍ଷଣ ଶକ୍ତି ଦ୍ୱାରା ମେଘକୁ ସେମାନେ ଆକୃଷ୍ଟ କରନ୍ତି। ଜାଣିଛନ୍ତି କି ନାହିଁ? ଯେଉଁ ଜାଗାରେ ପାହାଡ଼ ଅଧିକ ଥାଏ, ଜଙ୍ଗଲ ଅଧିକ ଥାଏ, ବୃକ୍ଷ ଅଧିକ ଥାଏ, ସେ ଜାଗାରେ କୁହାଯାଏ ବର୍ଷାକୁ ସେମାନେ ଆକର୍ଷିତ କରିକିରି ଟାଣିକି ଆଣନ୍ତି। ସେଇ କଥା ମଧ୍ୟ ଲେଖାଛନ୍ତି, ବୃକ୍ଷଲତା ନିଜର ଆକର୍ଷଣ ଶକ୍ତି ଦ୍ୱାରା ମେଘକୁ ଆକୃଷ୍ଟ କରନ୍ତି, ତାଙ୍କ ଆଡ଼କୁ ଟାଣି ଆଣନ୍ତି। ଆଉ ଯାହାଫଳରେ କ'ଣ କରନ୍ତି ନା ବର୍ଷା କରିବା ପାଇଁ ସେମାନେ ବାଧ୍ୟ କରନ୍ତି ଯେ ତୁମେ ଏଇଠି ବର୍ଷ। ଯେମିତି ଖଣି ସ୍ୱଜାତୀୟ ଧାତୁ କଣକୁ ଆକୃଷ୍ଟ କରିବା ପାଇଁ ଅନେକ ଦୂରକୁ ସେମାନେ ନିମନ୍ତ୍ରଣ ପଠାଇଥାନ୍ତି, ଅନେକ ଦୂରକୁ ନିମନ୍ତ୍ରଣ ପଠେଇକି ତାକୁ ଡାକିଥାନ୍ତି। ଆଉ ସିଏ ଆସିଗଲା ପରେ ଗୋଟିଏ ଏଇଠି ଗୋଟେ ମାଙ୍ଗାନିଜ ଖଣି ଅଛି, ଏଇଠି ଗୋଟେ ବକ୍ସାଇଟ୍ ଖଣି ଅଛି, ଏଇଠି ଲୁହା ପଥର ଖଣି ଅଛି, ଏଇଠି ସୁନା ଖଣି ଅଛି, ଏଇଠି ତୈଳ ଖଣି ଅଛି। କାହିଁକି ନା ସେମାନେ ଆକୃଷ୍ଟ କରିକିରି ଟାଣିକି ଆଣିଥାନ୍ତି। କହୁଛନ୍ତି କିଏ କାହାକୁ ଆକର୍ଷଣ କଲା? ସମଧର୍ମ ଆକର୍ଷଣ କଲା। ଏହା ହେଉଛି କ'ଣ ନା ଚୁମ୍ବକତ୍ୱ। ଗୋଟାଏ ଜିନିଷରେ ଚୁମ୍ବକତ୍ୱ ସେ ଆଉ ଗୋଟିଏ ଜିନିଷକୁ ଆକର୍ଷଣ କରେ। ଦର୍ଶକ ବନ୍ଧୁ, ଗୋଟେ ଦେଖିବା ଆମେ, ଆପଣ ବାହାରକୁ ଯାଇଛନ୍ତି, ବାହାରକୁ ଗଲା ପରେ ଦେଖିବେ ସେଇଠି ଆପଣ ଫରେନ୍ ଯାଇଛନ୍ତି, ଭାରତୀୟ ଲୋକଙ୍କୁ ଦେଖିଲେ ଆପଣଙ୍କର ଗୋଟେ ଅଲଗା ସ୍ୱଭାବ ଜାଗ୍ରତ। ଇଏ ଆମ ଭାରତୀୟ, ମାନେ ଆମ ଭିତରେ ଗୋଟେ ଚୁମ୍ବକତ୍ୱ ଶକ୍ତି ସୃଷ୍ଟି ହେବ। ଭାରତରେ ଆପଣ ଅଛନ୍ତି, ଓଡ଼ିଶାରୁ ବାହାରକୁ ଯାଇଛନ୍ତି, ଓଡ଼ିଶାର ଗୋଟେ ଲୋକକୁ ଦେଖିଲେ ଆପଣଙ୍କ ମନ ଭିତରେ ଆଉ ଟିକେ ପରିବର୍ତ୍ତନ, ଇଏ ଆମ ଓଡ଼ିଶାର ପିଲା, ଆମ ଓଡ଼ିଶା ଚିହ୍ନି ନଥିବେ, ଜାଣିନଥିବେ। ଓଡ଼ିଶା ଭିତରେ ଗୋଟେ ଜାଗାରେ ଅଛନ୍ତି, ନିଜ ଡିଷ୍ଟ୍ରିକ୍ଟର ଗୋଟେ ପିଲାକୁ ଦେଖିଲେ ତା ପ୍ରତି ଗୋଟେ ଦୁର୍ବଳତା ସୃଷ୍ଟି ହେବ। ନିଜ ଡିଷ୍ଟ୍ରିକ୍ଟ ଭିତରେ ଅଛନ୍ତି, ନିଜ ଗାଁରୁ ନିଜ ମହଲ୍ଲାରୁ ଗୋଟିଏ ଲୋକକୁ ଦେଖିଦେଲେ ତା ପ୍ରତି ଗୋଟିଏ ଆକର୍ଷଣ ସୃଷ୍ଟି ହୁଏ। କାହିଁକି ନା ଗୋଟିଏ ନିଜ ପାଖାପାଖି ସମାଧର୍ମର ଆକର୍ଷଣ ଶକ୍ତି ଥାଏ, ତାକୁ ସିଏ ଆକୃଷ୍ଟ କରେ। ଆଉ ତାପରେ ଗୋଟିଏ ଦେଖିବେ, ଗୋଟିଏ ଗୁରୁଙ୍କର ଦୀକ୍ଷା ନେଇଗଲା ପରେ ସେଇ ଗୁରୁ ଭାଇମାନଙ୍କର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ଶକ୍ତି ଥାଏ, ଗୋଟିଏ ଚୁମ୍ବକୀୟ ଶକ୍ତି ଥାଏ। ସେ ପରସ୍ପରକୁ ଆମେ ସମସ୍ତେ ଗୁରୁ ଭାଇ, ଧନୀ ଗରିବ, ଛୋଟ ବଡ଼, ପୁରୁଷ ନାରୀ ସମସ୍ତେ ଏକାକାର ହେଇଯାଆନ୍ତି। କାହିଁ ନା ଇଏ ସମଧର୍ମର ଗୋଟିଏ ଆକର୍ଷଣ ଶକ୍ତି ପରସ୍ପରକୁ ଆକର୍ଷଣ କରେ। କହୁଛନ୍ତି ଏହା ହେଉଛି ଗୋଟିଏ ଚୁମ୍ବକତ୍ୱ। ଏଇ ଚୁମ୍ବକତ୍ୱ ବଳରେ, ଏଇ ଚୁମ୍ବକତ୍ୱ ଯାହାଠାରେ ଯେତେ ଅଧିକ ମାତ୍ରାରେ ଥାଏ, ସେ ଅନ୍ୟକୁ ସେତେ ମାତ୍ରାରେ ଆକର୍ଷଣ କରେ। ଆଉ ନିଜ ନିଜ ଜାତିର ସ୍ୱଜାତିର ଶକ୍ତିକୁ ଆହ୍ୱାନ କରି ତା ଆଡ଼କୁ ଡାକିଥାଏ। ଅଦ୍ଭୁତ ଦୈବୀ ଶକ୍ତି ବି ଆପଣା ଛାଏଁ ତା ପାଖକୁ ଆସିବ, ସେ ନ ମାଗିଲେ ବି ଯଦି ଯୋଗ୍ୟତା ତିଆରି କରିଛି ତା ପାଖକୁ ଆପେ ଆପେ ଆସି ପହଞ୍ଚିଯିବ। ସିଏ କିଏ? ଗୋଟିଏ ସୁନ୍ଦର ଭାବରେ କହୁଛନ୍ତି, ଗୋଟିଏ ଶ୍ଲୋକ ମାଧ୍ୟମରେ ପ୍ରଜ୍ଞା ପୁରାଣରେ ବୁଝାଉଛନ୍ତି ପିପଳାଦ ଋଷି। ଯେତେବେଳେ ମଣିଷ ଭିତରେ ଦିବ୍ୟତା ଆସିଯିବ, ତା ଭିତରେ ଯଦି କିଛି ପାଇବାର ପାତ୍ରତା ବିକଶିତ ହେଇଯିବ, ସିଏ ଚାହିଁବ ନିଜକୁ ଟିକେ ଅଧିକ ପାତ୍ରତା ବିକଶିତ କରିବା ପାଇଁ, ତାକୁ ହିଁ ଭଗବାନଙ୍କର ଅନୁକମ୍ପା ମିଳିବ। ଜୀବନରେ ଆମେ ନ ମାଗିଲେ ବି ଅନେକ ସମୟରେ ସୁଦାମାକୁ ମିଳିଲା ଭଳିଆ ମିଳିଯିବ, ମୀରାକୁ ମିଳିଲା ଭଳିଆ ମିଳିଯିବ, ଆଉ ରାଧାଙ୍କୁ ମିଳିଲା ଭଳିଆ ଆମକୁ ବି କେତେବେଳେ ମିଳିପାରିବ। କିନ୍ତୁ ଆମ ଭିତରେ କେଉଁ ଶକ୍ତି ଥିବା ଦରକାର। କ'ଣ କହୁଛନ୍ତି? ଏ ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛନ୍ତୁ ବା ଯଥେଷ୍ଟମ୍ ଅଦୈବ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ ପଥ ପ୍ରବିଚଳିନ୍ ଅଦୈବ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ ପଥ ପ୍ରବିଚଳନ୍ତି ପଦଂ ନ ଧୀରା। କହୁଛନ୍ତି ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, କେହି ମୋତେ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ମୋର ସେଥିରେ ଯାଏସ ନାହିଁ। ନିନ୍ଦା କଲେ କ'ଣ ହେବ ନା ପ୍ରଶଂସା କଲେ କେଉଁ ମୁଁ ସ୍ୱର୍ଗକୁ ଯିବି, ନିନ୍ଦା କଲେ କେଉଁ ମୋତେ ତଳେ ପକାଇଦେବେ। ଯାହା ଭିତରେ ଏଇ ଭାବ ଥିବ, କେହି ନିନ୍ଦା କରନ୍ତୁ ବା ସ୍ତୁତି କରନ୍ତୁ। ଆହୁରି ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟ କହିଲେ ଧନୀ ବା ଦରିଦ୍ର ମଧ୍ୟ ସେମାନେ ହେଇଥାନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆହୁରି କହୁଛନ୍ତି ଅଦୈବ ମରଣମସ୍ତୁ ଯୁଗାନ୍ତରେ ବା, ଆଜି ମୋର ମରଣ ହଉ କିମ୍ବା ଯୁଗାନ୍ତର ପରେ ବି ମରଣ ହଉ, ସେଥିରେ ବି ମୋର କିଛି ଯାଏ ଆସେ ନାହିଁ। ନ୍ୟାୟ ପଥ ପ୍ରବିଚଳନ୍ତି ପଦଂ ନ ଧୀର, ମୁଁ କୌଣସି ମୁହୂର୍ତ୍ତରେ ନ୍ୟାୟର ପଥକୁ ଛାଡ଼ି ପାରିବେ ନାହିଁ। କିଏ ମୋର ନିନ୍ଦା କରନ୍ତୁ, କିଏ ମୋର ସ୍ତୁତି କରନ୍ତୁ, କିଏ ଧନୀ ହୁଅନ୍ତୁ, କିଏ ଦରିଦ୍ର ହୁଅନ୍ତୁ, ମୋର ଆଜି ମରଣ ହଉ, ମୋର ଯୁଗାନ୍ତର ପରେ ମରଣ ହଉ, ମୋର କୌଣସିଥିରେ ଯାଏସ ନାହିଁ। କିନ୍ତୁ ଯଦି ନ୍ୟାୟ ପଥ ଅଛି, ନ୍ୟାୟ ପଥକୁ କୌଣସି ମୁହୂର୍ତ୍ତରେ ମୁଁ ଛାଡ଼ିବା ପାଇଁ ବିଚଳିତ ହେବି ନାହିଁ। ଯଦି ମୋ ଭିତରେ ପାତ୍ରତା ଅଛି, ତାହେଲେ ମୁଁ ନିଶ୍ଚିତ କିଛି ନ କଲେ ବି ଭଗବାନଙ୍କ ଠାରୁ ମୋତେ ସ୍ୱତଃ ପ୍ରବୃତ୍ତ ଭାବରେ ଶକ୍ତି ମିଳିବ। କେମିତି ବୁଝାଉଛନ୍ତି ନା, ପ୍ରସ୍ଫୁଟିତ କୁସୁମର ଚୁମ୍ବକତ୍ୱ ମହୁମାଛିକି ଟାଣି ଆଣେ, ପ୍ରଜାପତିକି ଟାଣି ଆଣେ, ଭଅଁରକୁ ତା ଆଡ଼କୁ ନିମନ୍ତ୍ରଣ କରେ। କହିଲେ ଫୁଲଟିଏ ଫୁଟିଗଲେ ମହୁମାଛି, ଭଅଁର ଆଉ ତା ସହିତ ପ୍ରଜାପତି ସବୁ ତା ଆଡ଼କୁ ଆକର୍ଷଣ କରିକି ଆସିବେ। ନିଜ ଭିତରେ ଯଦି ପ୍ରତିଭା ଅଛି, ତାହେଲେ ଅନେକ ପ୍ରଶଂସକ, ଅନେକ ଅନୁଗାମୀକି ମଧ୍ୟ ଜଣେ ସୃଷ୍ଟି କରିପାରିବ। କହିଲେ ପୁରୁଷାର୍ଥ ମାଧ୍ୟମରେ ବିକଶିତ ହେଉଥିବା ଆତ୍ମ ଚୁମ୍ବକତ୍ୱ ଶକ୍ତିର ପରିଣାମ ଅଟେ। ଯଦି ଆମ ଭିତରେ କୌଣସି ପୁରୁଷାର୍ଥ ଆମେ କରିପାରୁଛନ୍ତି, ଯଦି ଆମ ଭିତରେ ସେମିତି କିଛି ପ୍ରତିଭା ଅଛି ଯାହା ବିକଶିତ କରି ଆମ ଭିତରର ଚୁମ୍ବକୀୟ ଶକ୍ତିକି ଆମେ ଅନ୍ୟକୁ ଆକର୍ଷଣ କରିପାରିବା, ଆମ ପାଖରେ କିଛି ଭଲ ଗୁଣ ଅଛି, ଯଦି ଆମେ କାହାର 5 ଜଣଙ୍କର ଭଲ କାମ କରିଦେଇ ପାରିଲେ, ଆମେ କିଛି ଭଗବାନଙ୍କୁ ମାଗି ନାହାନ୍ତି, କିନ୍ତୁ ଆମ ପାଖରେ ଯଦି କିଛି ଜାଣିଛନ୍ତି ଆଉ କାହାର କିଛି ମଙ୍ଗଳ କରିଦେଲେ, ସ୍ୱତଃ ପ୍ରବୃତ୍ତ ଭାବରେ ଆପଣ ଯାହା ଦେଇ ଚାଲିଛନ୍ତି ଭଗବାନ ଆପଣଙ୍କର ପରିପୂର୍ଣ୍ଣ କରି ଚାଲିବେ। କହିଲେ ଫୁଲଟିଏ ଫୁଟିଲେ ଯେମିତି ସିଏ ତାର ସୁଗନ୍ଧରେ ଚାରିଆଡ଼କୁ ତାର ମହକରେ ମହକାଇ ଦିଏ, ତାର ବାସ୍ନାରେ ସମସ୍ତଙ୍କୁ ମତୁଆଲା କରିଦିଏ, ସେମିତି ତୁମ ଭିତରର ପ୍ରତିଭା, ତୁମ ଭିତରର ଯୋଗ୍ୟତା, ତୁମ ଭିତରର ପୁରୁଷାର୍ଥକୁ ତୁମେ ଯଦି ପ୍ରସ୍ଫୁଟିତ କରିବ, ତାହେଲେ ତୁମ ପାଇଁ ମଧ୍ୟ ଦୈବୀ ଅନୁଗ୍ରହ, ଦୈବୀ କୃପା ଆପେ ଆପେ ମିଳିଯିବ। ଏ ସୁନ୍ଦର ଭାବରେ ଆମକୁ ବୁଝାଉଛନ୍ତି, କହୁଛନ୍ତି ଯଦି ପାତ୍ରତା ବି ନଥିବ, ଯଦି ତୁମ ଭିତରେ ସେଇଭଳି ଗୁଣକର୍ମ ସ୍ୱଭାବ ରହିଛି, ଚୁମ୍ବକୀୟ ଶକ୍ତି ରହିଛି, ତୁମ ଭିତରେ ପ୍ରତିଭା ରହିଛି, ତୁମ ଭିତରେ ଯଶ ରହିଛି, ତୁମ ଭିତରେ କୀର୍ତ୍ତି ରହିଛି, ତାହେଲେ ତୁମେ କିଛି ନହେଲେ ବି ଭଗବାନଙ୍କ କୃପା ଆଶୀର୍ବାଦ ଯେମିତି ସୁଦାମାଙ୍କୁ, ମୀରାଙ୍କୁ ମିଳିଥିଲା, ତୁମକୁ ବି ମିଳିପାରିବ। ଦର୍ଶକ ବନ୍ଧୁ, ମଣିଷ ହେଇକିରି ଜନ୍ମ ହେଇସାରିଲା ପରେ ଆମେ ଏଇଆକୁ ଭୁଲି ଯାଇଥାନ୍ତି। ସେଇଥିପାଇଁ କୁହାଯାଉଛନ୍ତି ଏ ଯୋଗ୍ୟତା ବିକଶିତ ହେଲେ ନ ମାଗିଲେ ବି ମିଳି ଚାଲେ,
ନ ମାଗିଲେ ବି ମିଳି ଚାଲେ, ନ ମାଗିଲେ ବି ମିଳି ଚାଲେ।
ଦୈବୀ ଶକ୍ତି ପରୀକ୍ଷା ନିଏ, କଷଟି ପଥରେ କଷାଏ,
କଷଟି ପଥରେ କଷାଏ, କଷଟି ପଥରେ କଷାଏ।
ଶୁଦ୍ଧ ବୋଲି ପ୍ରମାଣ ହେଲେ ମୁକ୍ତ ହସ୍ତରେ ଦାନ କରେ,
ମୁକ୍ତ ହସ୍ତରେ ଦାନ କରେ, ମୁକ୍ତ ହସ୍ତରେ ଦାନ କରେ।
କହୁଛନ୍ତି ଯଦି ତୁମର ଯୋଗ୍ୟତା ବିକଶିତ ହେଇଯିବ, ତୁମେ ନ ମାଗିଲେ ବି ମିଳିବ, କିନ୍ତୁ ତା ପୂର୍ବରୁ ଦୈବୀ ଶକ୍ତି ତୁମକୁ ପରୀକ୍ଷା କରିବ, କଷଟି ପଥରେ ଟିକେ କଷା କରିବ, ତାପରେ ଯେତେବେଳେ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବ, ଶୁଦ୍ଧ ପବିତ୍ର ହେଇଯିବ, ମୁକ୍ତ ହସ୍ତରେ ଦାନ କରିଦେବ। ସେଇଭଳି ପବିତ୍ର ବାତାବରଣ ଆପଣଙ୍କ ଭିତରେ ସୃଷ୍ଟି କରନ୍ତୁ, ଆପଣଙ୍କ ଭିତରେ ପବିତ୍ର ପ୍ରତିଭାକୁ ଜାଗ୍ରତ କରନ୍ତୁ, ଭଗବାନଙ୍କ ପରୀକ୍ଷାରେ ପାସ୍ କରନ୍ତୁ, ଭଗବାନଙ୍କର ଅନୁଗ୍ରହ ପାଉଥାନ୍ତି କାମନାର ସହିତ ଆଜିର କଥାକୁ ଏଇଠି ରଖୁଛି। ନମସ୍କାର। ଓଁ ନମ ପ୍ରଜ୍ଞା ପୁରାଣାୟ ନମୋ ନମଃ।